ମାଲକାନଗିରି ଜିଲ୍ଲାରେ ଉତ୍କଳ ସୁରକ୍ଷା ସେବା ପକ୍ଷରୁ ଆଉଟସୋର୍ସିଂରେ ନିୟୋଜିତ ଥିବା ଚାରିଜଣ ଓ କାଲିମେଳାର ଜଣେ ନିୟମିତ କର୍ମଚାରୀଙ୍କ ବିରୋଧରେ ମାଲକାନଗିରି ଇଲେକ୍ଟ୍ରିକାଲ ସବ୍ ଡିଭିଜନ ପକ୍ଷରୁ ଚିଠି କରାଯାଇଛି। ସମସ୍ତେ ବିଦ୍ୟୁତ ବିଭାଗ ପକ୍ଷରୁ ବିଲ୍ ସଂଗ୍ରହ କାର୍ଯ୍ୟରେ ନିୟୋଜିତ ଥିଲେ। ସୂଚନାଯୋଗ୍ୟ ଯେ ସମସ୍ତେ ମାଲକାନଗିରି ଓ କାଲିମେଳାର ଗ୍ରାହକଙ୍କଠାରୁ ବିଦ୍ୟୁତ ବିଲ୍ ବାବଦକୁ ଟଙ୍କା ଲୋକଙ୍କ ପାଖରୁ ଆଣି ରାଜସ୍ୱ ପାଣ୍ଠିରେ ବାନ୍ଧିବା କଥା। ଲୋକମାନଙ୍କ ଠାରୁ ହାରାହାରି 11 ଲକ୍ଷ ଟଙ୍କା ଆଣି ଗତ ମାର୍ଚ୍ଚ ମାସଠାରୁ ବିଦ୍ୟୁତ ବିଭାଗର ରାଜସ୍ୱ ଫାଣ୍ଡିରେ ବାନ୍ଧି ନଥିବା ଚିଠିରେ ଉଲ୍ଲେଖ ରହିଛି। ଏନେଇ ଗତ 19 ତାରିଖରେ ସେମାନଙ୍କ ନାଁରେ ମାଲକାନଗିରି ଜିଲ୍ଲା ବିଦ୍ୟୁତ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଅପରପକ୍ଷ 2 ମାସ ହେଲା ଲୋକଙ୍କ ଟଙ୍କାରୁ ରାଜସ୍ୱ ପାଣ୍ଠିରେ ଜମା ନକରି ବିଭାଗ ଚୁପଚାପ ବସିଥିବା ବେଳେ ଏହି କେଳେଙ୍କାରୀରେ କିଏ କିଏ ଓ କେତେ ଜଣ ସାମିଲ ଅଛନ୍ତି, ତାହା ଉଚ୍ଚସ୍ତରୀୟ ତଦନ୍ତ କଲେ ଜଣାପଡ଼ିବ ବୋଲି ସାଧାରଣ ମହଲରେ ଦାବି ହେଉଛି। ଗୋଟିଏ ପଟେ ବିଦ୍ୟୁତ ବିଭାଗକୁ ମୋ ସରକାର ଓ 5Tରେ ସାମିଲ କରାଯାଇଥିବା ବେଳେ ଏଭଳି ଲୋକଙ୍କ ଟଙ୍କାରେ ମାଲକାନଗିରି ବିଦ୍ୟୁତ ବିଭାଗ ଖେଳିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଦେଖିବାକୁ ବାକି ରହିଲା।